ଆମେ ଛୁଆ ପିଲା ପଢ଼େଇମୁ, ଲିଖେଇମୁ, ଆମେ ଫେର୍ ଆଗେ ଉଠମୁ।
କୁକୁଡା ଚାଷ୍ ଦେଇଛେ ରୋଜଗାର୍ ର ବାଟ୍। କୁକୁଡା ଚାଷ୍ ଥି ଅଏତକା ଲାଭ୍ ମିଲୁଥିବାର୍ ଲାଗି କୁକୁଡା ଚାଷ୍ ଆଡକେ ତହଁକ୍ ବି ବଢୁଛେ। ରୋଜଗାର୍ ର ବାଟ୍ ଭାବିକରି ମିଶନଶକ୍ତିର୍ ମହିଳା ମାନେ ବି କୁକୁଡା ଚାଷ୍ କରିକରି ଭଲ୍ ଦୁଇ ପଏସା କମେଇ ପାରୁଛନ୍। ସୁନ୍ଦରଗଡ ଜିଲ୍ଲା ନୂଆଗାଁ ବ୍ଲକ୍ ଉର୍ମେଇ ଗାଁ ମୁସ୍କାନ୍ ସ୍ୱୟଂ ସହାୟକ ଗୋଷ୍ଠୀର୍ ମହିଳା ମାନେ କୁକୁଡା ଚାଷ୍ କରୁଛନ୍। ୨୦୧୯ ସାଲେ ଗ୍ରୁପ୍ ଗଢିକରି ୧୦ ଜଣ ମହିଳା ମିଶିକରି କୁକୁଡା ଫାର୍ମଟେ କରିଥିଲେ। ରାଜ୍ୟ ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗ ଆଡୁ ୭ ଲାଖ୍ ୨୦ ହଜାର୍ ଟଙ୍କା ଲୋନ୍ ଆନିକରି ଇହାଦେ ତକ୍ ୨ ଲାଖ୍ ୮୮ ହଜାର୍ ଟଙ୍କା ତକ୍ ସୁଝି ବି ସାରଲେନ। ଆର୍ ୪ ଲାଖ୍ ୩୨ ହଜାର୍ ଟଙ୍କା ଲୋନ୍ ସୁଝବାର୍ ଅଛେ, ସେ ହିସାବେ ସେମାନେ କାମ କରୁଛନ୍।
और ये लोग ग्रुप खोले हम लोग 2019 से। बॉयलर का बहुत डिमांड रहता है, अच्छा सेल होता है इसका, इसीलिए ये लोग चूज़ किए हम लोग, बॉयलर फार्म किए इसीलिए। सुबह आते हैं, कोई दाना देते हैं, कोई पानी देते हैं, कोई भूसा चेंज करते हैं। पहली बार किए हैं, मतलब शुरुआत है, बेचेंगे, सेल करेंगे, उसके बाद पता चलेगा कितना होगा।
इसमें थोड़ा हम लोग को बेनिफिट मिल रहा। इसमें आपका 1 महीना 10 दिन में बढ़ जाता है, हम लोग सेल कर देते हैं। यही सामने सोरडा में, नवागांव में, आपका बिसरा में। पहले कुछ नहीं कर रहे थे, अभी हम लोग को मिला, नवीन दिए तो हम लोग बना लिए इसको।
कितने दिन से ये वाला बनाए?
ये तो ही 2 महीना हो रहा। दाना आपका बिसरा से लाते हैं और चिंगना जो लाए थे वो हम लोग राउरकेला से लाए थे।
कितने दिन में बड़ा हो जाता है ये?
ये 40 दिन में। हाँ, वैक्सीन देते हैं आपका सप्ताह में एक बार और उधर 15 दिन में और आपका 20 दिन में।
ରାଉରକେଲା ସହରୁ କୁକୁଡ଼ା ଚିଆଁ ଘିନି ନେଉଥିବାର ବେଲକେ ବିଶ୍ରା ଠାନୁ ଦାନା ଘିନି ଆନୁଛନ୍। ପାଖାପାଖି 40ନୁ 45 ଦିନ ହେଲା ଉତାରୁ କୁକୁଡ଼ାମାନକୁ ବଜାରେ ବିକବାର ସାଙ୍ଗେ ଫାର୍ମକେ ଆସିକରି ଲୋକ୍ ଘିନି ନେଉଛନ୍। ଘର ବନେଇକରି ସେନ ଚିଆଁ ଛାଡ଼ିଥିଲେ, ଯେନେ କି ଇହାଦେ ଚିଆଁମାନେ ବଡ଼୍ ହେଲେନ। ଶୀତ୍ ଦିନେ ଚିଆଁମାନକୁ ଲାଇଟ୍ ଫକ୍ସରେ ରଖାଯାଉଥିବାର ବେଲକେ ତାହାକୁ ଠିକ୍ ସମୟନେ ଦାନା ପାନି ଉଷୋ କଷା ଦିଆଯାଏସି। 2000 ସ୍କୋୟାର ଫୁଟ୍ନେ କୁକୁଡ଼ା ଫାର୍ମ ବନା ଯାଇଥିବାର ବେଲକେ 30 ଟଙ୍କାନେ ଚିଆଁ ଘିନିକରି ବଡ଼୍ ହେଲେ ଅଧିକା ପଇସାନେ ବିକୁଛନ୍। ଗୁଟେ ଗୁଟେ କୁକୁଡ଼ାକେ କେଜି ପିଛା 120ନୁ 130 ଟଙ୍କା ହିସାବେ ବିକ୍ରି କରୁଛନ୍। ବଜାରେ ତାଙ୍କର ଭଲ୍ ବିକ୍ରି ହେଉଥିବାର ବେଲକେ ଆଏବାର ଦିନେ ସୋରଡ଼ା, ପୁରୁଣାପାଣି, ବିଶ୍ରା, ନୂଆଗାଁ ଆଡ଼କେ ଯାଇକରି କୁକୁଡ଼ା ବିକମୁ ବୋଲିକରି କହିଛନ୍ ମିଶନଶକ୍ତିର୍ ମା ମାନେ।
ଆମେ ଭାବଲୁ ଯେ ଏଇ ଯୋଉ ଆମେ ଆଗେ ତ ଚାଷ ବାଡ଼ି କରୁଥିଲୁ, ଖଟବାକୁ ଯାଉଥିଲୁ, ଏଖେନ୍ ସରକାର, ନବୀନ ସରକାର ଆମକୁ ଦଉଛି ନା, ଏଇ ଲାଗି ଆମେ ଏଟା କରିଛୁଁ, ଏଇଠି ଉପରେ ଉଠମୁ। ହେତେ ଆଗବାର ବଢ଼ବାର୍ ଲାଗି, ଆଗେ ବଢ଼ବାର୍ ଲାଗି ଦଉଛି ସେଇଟା। ଆଗେ ଯାଉଥିଲୁ ଖେତକୁ ଚାଷ ବାଡ଼ି କରବାର୍ ଲାଗି, ଆହୁରି ଯଦି ସୁବିଧା ମିଲବ, ସରକାର, ନବୀନ ସରକାର ଦେବ, ଆହୁରି ଆମେ ଆଗକୁ ବଢ଼ବାର୍ ଲାଗି ଚାହୁଁ, ଆହୁରି ବି ଆଣମୁ ଜିନିଷ। ଏଇଟା ତ ପହିଲା କରିଛୁଁ, ଏଟା କରବାର୍ ପରେ ଆହୁରି ଯଦି ଆମର ବେନିଫିଟଟା ପାଉଁ, ଆହୁରି ଆଗରେ ବଢ଼ବା।
घर में पहले नहीं कुछ कर रहे थे। चाष बाड़ी हम लोग का होता है। अभी ये आ गया जब से, अभी इसको इसी में कर रहे हैं। अभी तो फिलहाल नहीं दिए हैं ना, सप्लाई नहीं हुआ है। हाँ, हर पर्व में, शादी ब्याह में, हर चीज में इसमें बहुत डिमांड रहता है।
ରାଜ୍ୟ ସରକାରଙ୍କର ମିଶନଶକ୍ତିର୍ ମହିଳାମାନଙ୍କୁ କେତନି କେତେ ସୁବିଧା ଯୋଗେଇ ଦେଉଛନ୍। କୁକୁଡ଼ା ଚାଷ କଲେ ସବସିଡି ମିଲବାର ସାଙ୍ଗେ ତାହାକୁ ଟ୍ରେନିଂ ବି ଦିଆଯାଉଛେ। ଏତ୍କିଟି ସୁବିଧା ସୁଯୋଗ ମିଲୁଥିବାର ଲାଗି ମୁସ୍କାନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ କୁକୁଡ଼ା ଚାଷ କରିକରି ଆତ୍ମନିର୍ଭର ହେଇଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।